ଟ୍ୟୁନ୍ କରିଛନ୍ତି ଓଡ଼ିଶାର ନିଜର number 1 FM station Radio Chocolate 104 FM ଧୁମିଠାନ। ମୁଁ ଆପଣଙ୍କ ସହିତ ଅଛି extra RJ Komal in the show କୁକୁଡ଼କୁ। Presented by Sparsh Hospital. ତ ବନ୍ଧୁଗଣ, let me tell you, ଆଜିକାଲି ଦେଖନ୍ତୁ ମାର୍କେଟରେ ଯେତେବେଳେ ଆପଣ ଯାଉଛନ୍ତି, ୱୁମେନ୍ ଅଣ୍ଟରପ୍ରିନିୟର୍ସ ମାନଙ୍କ ସାହସ, ତାଙ୍କର ଖୁବସୁରତ ଚେହେରା ଆପଣ ଦେଖିପାରୁଥିବେ। ହଁ ଜି, ସେଇ ସତ୍ସାହସ, ସେଇ ଯେଉଁ ତାଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି ଆଗକୁ ବଢ଼ିକି କିଛି କରି ଦେଖାଇବାର। ଏବଂ ରିସେଣ୍ଟଲି ଆଇୱେକ୍ର ଯେଉଁ ବିଜନେସ୍ ମେଳା ହେଇଥିଲା, ସେଇଟା ତ ପ୍ରୁଭ୍ କରିଦେଲା କି ମା ଗଡ୍, ଏତେ ଜଣ ସମସ୍ତେ ଅଛନ୍ତି ଏଇଠି ଆମର ୱୁମେନ୍ ଅଣ୍ଟରପ୍ରିନିୟର୍ସ ଆଇଡେଣ୍ଟିଫାଏ ମଧ୍ୟ ଆମେ କରିପାରିଲୁ। That's a great thing. ଏବଂ INWEC women ସ୍ପିକ୍ରେ ଆଜି ଆମ ସହିତ ଅଛନ୍ତି ଉରୁଷା ଅହମଦ। ତାଙ୍କ ବିଷୟରେ ମୁଁ ବାସ୍ ହଲକେ କିଣି କହିଦିଏ, she is an allrounder, ଯିଏକି ବିଜନେସ୍ ସମ୍ଭାଳିବାଠୁ ନେଇକି କର୍ପୋରେଟ୍ଠୁ ଆରମ୍ଭ କରିକି ଏବେ ବେକରୀ ଆଡ଼କୁ ତାଙ୍କର ଯେଉଁ ପ୍ୟାସନ୍ଟି ରହିଛି ସେଠି ଅଛି। କେକ୍ you cake ରହିଛି ନା ତାଙ୍କର ଯେଉଁ ସଂସ୍ଥାଟି ରହିଛି। ସୋ you cake କାହିଁକି ରହିଛି ଏବଂ କ'ଣ କ'ଣ କେକ୍ସ କେମିତି ସେ ବନାନ୍ତି, କେମିତି ଡିଫରେଣ୍ଟ ଅଛି ତାଙ୍କ କେକ୍, ସେ ସବୁ ବିଷୟରେ କଥା ହେବା ପାଇଁ ବର୍ତ୍ତମାନ ସେ ଆମ ସହିତ ଅଛନ୍ତି। Very good morning and welcome to Radio Chocolate.
Thank you, Radio Chocolate, for giving me this opportunity. And ମୋତେ ବହୁତ ଭଲ ଲାଗିଲା ଏଠିକି ଆସିକି, first of all, and now I am here.
Yes, you're here, and together we will have some talks about food. Urusha ma'am, cake ର ଯୋଉ ଇଏ ଥାଏ, ଟେଷ୍ଟ ଥାଏ, କେକ୍ ର ଯୋଉ ମାନେ ଡିମାଣ୍ଡ ଥାଏ, ବହୁତ ଥାଏ, ବହୁତ କମ୍ପିଟିସନ୍ସ ରହିଛି। ସୋ ଗୋଟେ ରିସ୍କ ଜୋନ୍ ବି ରହିଛି ବେକରୀ, ବହୁତ ଗୁଡ଼ିଏ ଜିନିଷ ଥାଏ। ସୋ ଆପଣ ଏ ରିସ୍କ ଜୋନ୍ରେ କାହିଁକି ପାଦ ଥାପିବା ପାଇଁ ଭାବିଲେ?
ରିସ୍କ ଜୋନ୍ରେ ମୁଁ ଏଥିପାଇଁ ଥାପିଲି କି it's not ଭେଡ଼ ଚାଲ। It's like to give a better food to the society, to the childrens basically. କାହିଁକିନା ଆମର ଟ୍ୟାଗଲାଇନ୍ ବି ଅଛି, the better you.
The better you, okay.
ତ ଲୋକମାନେ କେକ୍ ଖାଆନ୍ତି, ମୁଁ ଜାଣିଛି କେକ୍ ବହୁତ ପସନ୍ଦ କରନ୍ତି, କିନ୍ତୁ ସେମାନଙ୍କୁ ଗୋଟେ ଭଲ କ୍ୱାଲିଟିର ୱିଦାଉଟ୍ ଆଇସିଂ, ୱିଥ୍ ହ୍ୱିଟ୍, ଗହମ ଆଣ୍ଡ ରାଗି, ଏସବୁର କମ୍ବିନେସନରେ ମୁଁ ଦେବା ପାଇଁ ଚାହୁଁଥିଲି। ତ that's the reason I jumped into this and I am enjoying the journey.
So I think you କେକ୍ଟା ବୋଧେ ଆପଣଙ୍କ ଫର୍ଷ୍ଟ ନାଁରୁ ହିଁ ଆସିଛି, ଉରୁଷାରୁ ଆସିଛି ନା କ'ଣ?
Not exactly, but later on we find, ମାନେ ଆମକୁ ଲାଗିଲା କି ହଁ, ଏଇଟା ମୋ ନାଁରୁ ହିଁ ହେଇଯାଉଛି, କାହିଁକିନା ଆମର ଟ୍ୟାଗଲାଇନ୍ ହେଉଛି ଦ ବେଟର୍ you. ତ YOU ଟାକୁ we converted to You Cakes, capital single letter U କେକ୍ସରେ। ଦେନ୍ we realise କି it's coming.
ମାନେ ବୁଲି ବାଲିକି ଆପଣଙ୍କ ନାଁ ସହିତ କନେକ୍ଟ ହେଇଗଲା।
କନେକ୍ଟ ହେଇଗଲା।
ବ୍ୟୁଟିଫୁଲ। ଆଚ୍ଛା ଉରୁଷା ମ୍ୟାମ୍, ଯଦି ଆମେ କଥା ହେବା ବିଫୋର सक्सेसफुल बेकर ଆପଣ କ'ଣ ଥିଲେ, थोड़ा पिछले फ्लैशबैक को देखें तो ଆପଣଙ୍କର କ'ଣ ଲାଇକ୍ ଲାଇଫ୍ ହିଷ୍ଟ୍ରି କେମିତି ଥିଲା, କେମିତି ଷ୍ଟାର୍ଟ କଲେ ଏବଂ ପ୍ଲିଜ୍ ଟିକେ ସର୍ଟରେ କୁହନ୍ତୁ।
ୟା, ମୋ ଜର୍ଣ୍ଣିଟା ବହୁତ ଏକ୍ସାଇଟିଂ ଥିଲା। ଫର୍ଷ୍ଟ ମୁଁ ଗୋଟେ କର୍ପୋରେଟ୍ ୱାର୍ଲଡରେ ଥିଲି, ଆଜ୍ ମର୍ସ୍କ ଲାଇନ୍ ଶିପିଂ କମ୍ପାନୀରେ ଥିଲି ଆଜ୍ ଏ ଟିମ୍ ଲିଡର। ତ complete corporate life, time to time and challenges, everyday challenges and ଟାଇମ୍ରେ ସବୁ ଜିନିଷ ହେବା ଦରକାର, everything was there. Then I become ତାର ସେଇଟା ଅଲମୋଷ୍ଟ 9-10 ଇୟର୍ସ ଗଲା ପରେ I become a home maker because my children were small. ଛୁଆମାନେ ଛୋଟ ଛୋଟ ଥିଲେ, ସେମାନଙ୍କୁ ଦେଖିବାକୁ ପଡ଼ୁଥିଲା। ତ ତାପରେ ଯେତେବେଳେ ଛୋଟ ପିଲାମାନେ ଯେତେବେଳେ ବଡ଼ ହେଲେ, ଧୀରେ ଧୀରେ ମୁଁ ପୁଣି again I came back to the my own track.
Track. Okay, and ତାପରେ ଧୀରେ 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 ସେ କେକ୍ ଆଡ଼କୁ ପାଦଟା ବୁଲିଗଲା।
ଚାଲି ଚାଲିଗଲା।
ଆରେ ବାह, ମାନେ ଚାଲି ଚାଲି ଚାଲିଗଲା, ମାନିବାକୁ ପଡ଼ିବ। She is a great cook also. ଆଉ ଯେଉଁମାନଙ୍କର ରୋଷେଇ ପ୍ରତି ଏତେ ରୁଚି ରହିଥାଏ ନା, ସେମାନଙ୍କୁ ଭଗବାନ କୋଉ ନା କୋଉ ଗୋଟେ ବ୍ରାଞ୍ଚ ଧରେଇ ଦିଅନ୍ତି, ଯେମିତି ଉରୁଷା ମ୍ୟାମ୍କୁ ବେକରୀ ବ୍ରାଞ୍ଚ ଧରିଲେ। ସୋ ଉରୁଷା ମ୍ୟାମ୍ଙ୍କର ୟୁ କେକ୍ରେ କେକ୍ ବିଷୟରେ ଯଦି ଆମେ କଥା ନ ହେବା, ତାହେଲେ ଆଧା ଅଧୁରା ରହିଯିବ। ସୋ ମ୍ୟାମ୍, ଆପଣ ଯେମିତି କହିଲେ କି you make ragi cake, ଗହମରୁ ଆପଣ କେକ୍ ବନାନ୍ତି। ସୋ କେକ୍ର ଯେଉଁ ମାନେ ବନେଇବା ଯେଉଁ ପ୍ରୋସେସଟା ଅଛି, ନିଶ୍ଚୟ ବହୁତ ଡିଫିକଲ୍ଟ ଥିବ, ରାଇଟ୍? ସୋ ଆଉ କ'ଣ କ'ଣ କେକ୍ରେ ଫ୍ଲେଭର ଦେଇକି କେମିତି କ'ଣ ବନାନ୍ତି ଆଉ ପ୍ରାଇସ୍ ରେଞ୍ଜ କେମିତି କ'ଣ ଥାଏ?
Generally cakes cake, it's not that difficult, but yes, measurements ଏସବୁ you have to, ମାନେ ବହୁତ ପର୍ଟିକୁଲାର ହେବାକୁ ପଡ଼ିବ। ଏମିତି ନାହିଁ କି ଆଜି ଟିକେ ମୁଡ୍ ଅଛି, ଟିକେ ଏଇଟା ଟିକେ ବେଶୀ କରିଦେବା, ସେଟା ଟିକେ କମ୍ କରିଦେବା, ଅଏଲ୍ ଟିକେ ଏଇଟା କରିଦେବା, you can't do that. ସେଟା 1 cup means 1 cup you have to, 1 teaspoon means you have to put 1
1 teaspoon, ଆଚ୍ଛା, ଓକେ।
ତ so that way, yes, that measurement ପାର୍ଟଟା ବହୁତ ଡିଫିକଲ୍ଟ ଅଛି।
ଅଦରୱାଇଜ୍ କେକ୍ଟା ଠିକ୍ ଅଛି।
Procedure is okay, you can make it, huh?
You can make it at home also. ତ ପ୍ରାଇସ୍ ରେଞ୍ଜ ଆମର ଷ୍ଟାର୍ଟ ହେଉଛି ଅଲମୋଷ୍ଟ 150ରୁ, ବର୍ତ୍ତମାନ ମ୍ୟାକ୍ସିମମ୍ ଅଛି 250। ଯେହେତୁ ସିଜନାଲ୍ ଫ୍ରୁଟ୍ସକୁ ନେଇକି ବି ଆମେ କରୁଛୁ, ଯେମିତି ପାଇନାପଲ୍ ହେଇଗଲା, ମ୍ୟାଙ୍ଗୋ ହେଇଗଲା, we have Don, ଏ ବର୍ଷ ଆମେ ଷ୍ଟାର୍ଟ କରିଛୁ ଏ ସିଜନ୍ରେ। ତ ସେଇଟା ଯେହେତୁ ସିଜନାଲ୍ ଫ୍ରୁଟ୍, ସିଜନାଲ୍ ଫ୍ରୁଟ୍ରେ ବି we have two, ଆମକୁ ଭଲ କ୍ୱାଲିଟିର ମ୍ୟାଙ୍ଗୋଜ୍ ନେବାକୁ ପଡ଼ୁଛି, ଭଲ କ୍ୱାଲିଟିର ପାଇନାପଲ୍ ନେବାକୁ ପଡ଼ୁଛି, ଯେଉଁଟାକି ଫ୍ଲେଭରକୁ ଏନହାନ୍ସ କରିବ ଆଣ୍ଡ ଫ୍ଲେଭରଟା ତାର ରହିବ, କାହିଁକିନା ଆମେ କୌଣସି ପ୍ରିଜର୍ଭେଟିଭ୍ ୟା ସିନ୍ଥେଟିକ୍ colours ଇଏ ଏସବୁ ଆମେ କିଛି ଆଡ଼୍ କରୁନୁ।
ଜିନିଷ add କରୁନାହାନ୍ତି।
ତ ଫର୍ that reason ଆମର ପ୍ରାଇସ୍ଟା ଟିକେ ବେଶୀ ହେଇଯାଉଛି, 250, 270 ଏମିତି ହେଉଛି। ବଟ୍ ମୁଁ ମିନିମମ୍ ମୁଁ ଚେଷ୍ଟା କରୁଛି ସେଇଟା କି ପ୍ରାଇସ୍ଟା ଟିକେ କମ୍ ଥାଉ, ସୋ ଦ୍ୱାରା କି ଲୋକମାନେ ଏନ୍ଜୟ କରନ୍ତୁ।
ଏକ୍ଜାକ୍ଟଲି, ମତେ ଲାଗୁଛି 200, 250 ବର୍ତ୍ତମାନ ଟାଇମ୍ରେ ଏକଦମ ପରଫେକ୍ଟ ଅଛି। Urusha ma'am, if you talk about IWEC Women's Business Mela ହେଇଯାଉ କିମ୍ବା about the group, ସେଇଥିରେ ଆପଣ you are one of the member, right? So how are you feeling being a member of this beautiful and strong group?
Actually IWEC ଆଗରୁ ଥିଲା, ଏବେ ଇଭେଣ୍ଟ ପରଠୁ that has become INWC.
WEC, yeah.
INWEC. ତ ଇନିସିଆଲି ମୁଁ ସେଥିରେ ମେମ୍ବର ନଥିଲି, because ଏବେ ବି ଜଷ୍ଟ ମୁଁ ମାନେ ଫେବୃଆରୀ ମାସରୁ ହିଁ ମୁଁ ବିଜନେସ୍ ଷ୍ଟାର୍ଟ କରିଛି, ତ ମୁଁ ମେମ୍ବର ନଥିଲି। କିନ୍ତୁ ଯେତେବେଳେ ମୋତେ ଜଣାପଡ଼ିଲା କି ଷ୍ଟଲ୍ ଏସବୁ ହେଉଛି, then I approach one of the member. ତ ସେ କହିଲେ କି ହଁ, you can give the stall, no problem, even if ତମେ ଯଦି ମାନେ ମେମ୍ବର ନଥାଇକି ବି ଦେଇପାରିବ, କିଛି ଅସୁବିଧା ନାହିଁ। ତାପରେ ମୁଁ ସେଥିରେ ଆପ୍ଲାଏ କଲି, ମୋତେ ମିଳିଲା ବି, and luckily I got two stalls and ଏତେ ଭଲ ଅପରଚ୍ୟୁନିଟି ମୋତେ ମିଳିଲା ସେଇଠି, ମାନେ ବହୁତ ଭଲ ଲୋକ ବି ଆସିଲେ ଆଣ୍ଡ ସେଲ୍ ବି ବହୁତ ହେଲା ଆଣ୍ଡ ବହୁତ ଲୋକମାନେ ସେ କଣ୍ଟାକ୍ଟ ବି ହେଲା, ପ୍ଲସ୍ ବହୁତ ଭ୍ଲଗର୍ସ ମାନେ ବି ଆସିଲେ and the way they took care of everything, ଆମକୁ କିଛି ଟେନସନ୍ ହେବାକୁ ପଡ଼ିଲାନି, କିଛି ବି ଇଏ ନାହିଁ। Stall was good, everything was good. ଆମକୁ ଖାଲି ଥିଲା ଗୋଟେ ଜିନିଷ, ଆମକୁ ଆମ ପ୍ରଡ଼କ୍ଟ ନେଇକି ସେଠି ଯାଇକି ଠିଆ ହୁଅ ଆଣ୍ଡ ସେଲ୍ କର।
ଆରେ ବାह!
ଆଣ୍ଡ ଇଭେଣ୍ଟସ୍ ବି ବହୁତ ଭଲ ଥିଲା। ଯେଉଁ ଇଏ ଗେଷ୍ଟ ମାନେ ଆସିଥିଲେ, ସେମାନେ ଆମମାନଙ୍କ ଷ୍ଟଲ୍କୁ ଆସିଲେ, ଭିଜିଟ୍ କରିଥିଲେ। And the main thing is the members ଯେଉଁମାନେ ଥିଲେ, they were so approachable କି ଆମେ କେବେ ବି ମାନେ କୌଣସି କମ୍ପ୍ଲେନ୍ ଆମକୁ କରିବା, ଆମେ we just have to say କି okay, this is that, ଏଇଟା ଆମକୁ ଦରକାର ଅଛି, and they are ready to provide anything and everything type.
Beautiful.
And I must appreciate Sukriti ma'am and Tanaya ma'am. They were like, they have done a fantastic job. Fantastic job. I must appreciate them. And ତାଠୁ ମୋତେ ବହୁତ ବୁଷ୍ଟ ମିଳିଲା, କନଫିଡେନ୍ସ ବି ମିଳିଲା କି yes, I can handle such a big event and ବହୁତ ଭଲ ଲାଗିଲା ସେମାନଙ୍କର, and now I have joined that group.
INWEC Women's Speak ରେ ଆମେ ଆଜି କଥା ହେଉଛେ ଉରୁଷା ମ୍ୟାମ୍ଙ୍କ ସହିତ ଏବଂ ତାଙ୍କର ବିଜନେସ୍ ଲାଇଫ୍ ବିଷୟରେ। ହେଲେ ସମୟ ସରିଲାଣି, ଯିବାକୁ ପଡ଼ିବ। ମ୍ୟାମ୍, ବାରବାଟୀ ଷ୍ଟାଡିୟମରେ you had a stall, how was the experience? ଏତେ ଲୋକଙ୍କୁ ସମ୍ଭାଳିବି କି କ'ଣ କରିବି କି କେମିତି ରହିଥିଲେ ଏବଂ ସେ ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ।
ବାରବାଟୀ ଷ୍ଟାଡିୟମ୍ ମୋତେ ବହୁତ ବଡ଼ ଏକ୍ସପିରିଏନ୍ସ ଦେଲା, ବହୁତ ବଡ଼ ଏକ୍ସପୋଜର୍ ଦେଲା, କାହିଁକିନା ଗୋଟେ ଗ୍ୟାଲେରୀ ପୁରା ସମ୍ଭାଳିବା, it's not a small thing. ସେଇଠି ଗୋଟେ ଗ୍ୟାଲେରୀରେ ଅଲମୋଷ୍ଟ 4500 ପିପଲ୍ ରହନ୍ତି, 4000 4500 people. ତ ଆଣ୍ଡ ସେଇଠି ମାନେ ଯେଉଁ କହନ୍ତି ନା, ମାନେ ବହୁତ କମ୍ରେ you have to put, ମାନେ ବହୁତ ଭଲ ଶୋ ତମକୁ ସେଠି ଦେଖା ଦେବାକୁ ପଡ଼ିବ, କାହିଁକିନା କ୍ରାଉଡ଼ ବି ବହୁତ ବଡ଼ ଅଛନ୍ତି ଆଣ୍ଡ ଡିମାଣ୍ଡ ବି ଭଲ ଅଛି and time is too less. Within 4 hours ତମକୁ ସବୁ ସେଇଠି କରିବାକୁ ପଡ଼ିବ।
କରିବାକୁ
ତ ଭୁବନେଶ୍ୱରରୁ କଟକ ଯିବା ଆସିବା, ସେଇଠି ଷ୍ଟ୍ରଗଲ୍ କରିବା, ସେଇଠି ଗୋଟେ ଗୋଟେ ଜିନିଷ ପାଇଁ ଇଏ କରିବା। ଫାର୍ଷ୍ଟ ପରମିସନଟା ମେନ୍ ହେଲା। Permission, by God's grace and with friends cooperation and help, ଆମକୁ ପରମିସନଟା ବି ମିଳିଗଲା। ଜେନେରାଲି ସେମାନେ ଦିଅନ୍ତିନି, ବହୁତ ଛୋଟ ଛୋଟ କାଉଣ୍ଟର୍ସ ପାଇଁ ଦିଅନ୍ତି ସେମାନେ, ଯେମିତି ଆଇସ୍କ୍ରିମ୍ ହେଇଗଲା and very small counters, but ସେମାନେ ବି ଫର୍ଷ୍ଟ ଟାଇମ୍ ପାଇଁ ବହୁତ ବଡ଼ କାଉଣ୍ଟରକୁ ଦେଇଛନ୍ତି।
ତ ଭଲ ବିଜନେସ୍ ବି ହେଇଛି। ଆମକୁ ବହୁତ ଖୁସି ଲାଗିଲା କି such a big event of Odisha, we are able to cater ourself, we are able to give ourself.
Wow. That's a great achievement, obviously, yeah.
That's a very
So, ଯିବା ପୂର୍ବରୁ ମ୍ୟାମ୍, ସବୁ ଓମେନ୍ ଅଣ୍ଟରପ୍ରିନିୟର୍ସ ମାନଙ୍କ ପାଇଁ ଆପଣଙ୍କର କ'ଣ ୱାର୍ଡସ୍ ରହିବ, ପିସ୍ ଅଫ୍ ଆଡଭାଇସ୍ ରହିବ, ଯେଉଁମାନେ କି ଅଗେନ୍ ତାଙ୍କ ଡ୍ରିମ୍କୁ ଟ୍ରାକ୍ରେ ଆଣିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି?
ରାଇଟ୍, ଏବେ ରଜ ଆସୁଛି। ମୁଁ ଝିଅମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ କି ଟିନେଜର୍ସ ଅଛନ୍ତି ଆଉ ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ସେମାନଙ୍କୁ ମୁଁ ଟିକେ କହିବାକୁ ଚାହିଁବି କି ତମେ ଯେଉଁ ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନଟାକୁ ସବୁବେଳେ ନିଜ ଭିତରେ କେଉଁଠି ନା କେଉଁଠି ତାକୁ ଜିନ୍ଦା ରଖ। ନେଭର ଫରଗେଟ୍। ତମେ ଯାହା ବି କର, you become a mother, you become a wife, ଆପଣ ବୋହୂ ହେଇଯାଆନ୍ତୁ, ସବୁ ରେସ୍ପନ୍ସିବିଲିଟି ଗୋଟେ ଝିଅ, ଗୋଟେ ଲେଡ଼ି ବହୁତ ଭଲ ଭାବରେ କରିପାରେ। କିନ୍ତୁ ତାର ଯେଉଁ ନିଜର ଯେଉଁ ସ୍ୱପ୍ନଟା ଥାଉଛି କି ମୁଁ ଏଇଟା କରିବି, ଇଟ୍ ଇଜ୍ ଏଇଟା ସବୁବେଳେ ଗୋଟେ ପଇସା ପାଇଁ ନୁହେଁ, ଏଇଟା ନିଜର ଗୋଟେ ଆଇଡେଣ୍ଟିଟି ପାଇଁ। ତ first you love yourself. ତମେ ନିଜକୁ ଟିକେ ଇମ୍ପୋର୍ଟାନ୍ସ ଦିଅ। ମୁଁ କହୁନି କି ତମେ ପୁରା 24 ଦିନରେ, 24 ଘଣ୍ଟାରେ 24 ଘଣ୍ଟା ଦିଅ, ବଟ୍ 24 ମିନିଟ୍ ଦିଅ, 24 ସେକେଣ୍ଡ ଦିଅ, ବଟ୍ ନିଜକୁ ଇମ୍ପୋର୍ଟାନ୍ସ ଦିଅ, ନିଜର ଡ୍ରିମ୍କୁ ମନେ ରଖ ଆଣ୍ଡ ତାକୁ କେବେ ନା କେବେ ଆଚିଭ୍ କର। ମୁଁ ଆଜି 40 ପ୍ଲସ୍ରେ ଆଚିଭ୍ କରିବା ପାଇଁ ଟ୍ରାଏ କରୁଛି। ନିଶ୍ଚୟ ସମସ୍ତେ କରିପାରିବେ।
Age has, I mean, success has no age bar. So any age bar, age is just a number. So at any number you can attain your success. And thank you so much, ma'am, ଆପଣ ଏତେ ବଢ଼ିଆ କିଣି explain କଲେ। Thank you so much. So ଯିବା ପୂର୍ବରୁ ଏକାଠି ଆମେ ଧୁମ୍ ମିଠା କହିବା, because you have U cake, we have ଧୁମ୍ ମିଠା। So Radio Chocolate ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା, ଧୁମ୍ ମିଠା।